ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ। ମାନେ ଯିଏ ସବୁ ଜାଣିଶୁଣି ସେଇ ଭୁଲଟାକୁ କଣ୍ଟିନ୍ୟୁ କରିଚାଲେ, ସେଇ ଭୁଲ ଲଗାତାର କରିଚାଲେ, ତ ତା'ର ତ ପତନ ନିଶ୍ଚୟ ଭାବରେ ହେବ। କିନ୍ତୁ ବହୁତ ଗାଲୁଆ ଥାଆନ୍ତି, ସେମାନେ ଭାବନ୍ତି ସେଇଟା ସିନା ତା ସାଙ୍ଗେ ହେଲା, ମୋ ସାଙ୍ଗେ କ'ଣ ହେବ, ମୁଁ ମୋ ବ୍ୟକ୍ତି ଜଣକ ପୁରା ଅଲଗା, ସେ ବ୍ୟକ୍ତି ଜଣକ ମୋର ଯିଏ ପାର୍ଟନର୍ ସେ ସମ୍ପୂର୍ଣ୍ଣ ଅଲଗା ଲୋକ, ତାଙ୍କ ଭଳିଆ ଆଉ କେହି ନାହାନ୍ତି। ବାବା, ସମସ୍ତେ କେହି ସ୍ୱର୍ଗରୁ ଗଳି ନାହାନ୍ତି, ସମସ୍ତେ ଏଇ ପୃଥିବୀରୁ ଆସିଛନ୍ତି। ମଣିଷ ମାତ୍ରକେ ହିଁ ତାଙ୍କର ଗୋଟେ ଖରାପ ଗୁଣ ଅଛି, ତାଙ୍କର ଠକିବାର ପ୍ରକୃତି ଅଛି। ଆଉ ଆମେ ଯଦି ସେଇଟାକୁ ବଢ଼େଇବାର ବହୁତ ଚାନ୍ସ ଦେଇଦେବା, ତାହେଲେ ସେଇଟା ହେବା ପାଇଁ ବେଶୀ ସମୟ ଲାଗିବନି, ସେ ଖରାପ ଜିନିଷଟା ଘଟିବା ପାଇଁ ବେଶୀ ସମୟ ଲାଗିବନି। ତେଣୁ ଆମେ ସବୁବେଳେ ଭାବିବା କଥା ନୁହେଁ ଯେ ମୁଁ ଯେତେ ଭୁଲ କଲେ ବି ମୋ ସାଙ୍ଗରେ କିଛି ଭୁଲ ହେବନି, ମୁଁ ଯେତେ ଅସାବଧାନ ହେଲେ ବି ମୋ ସାଙ୍ଗେ କିଛି ଅସୁବିଧା ହେବନି। ନା, ସବୁବେଳେ ଆମକୁ ପ୍ରତ୍ୟେକ ପଦକ୍ଷେପରେ ସାବଧାନ ରହିବାକୁ ପଡ଼ିବ। ସାବଧାନ ରହିଲା ସତ୍ତ୍ୱେ ତ ଅସୁବିଧା ହେଉଛି। ଆଉ ଯେଉଁମାନେ ସାବଧାନ ରହୁନାହାନ୍ତି, କେୟାରଲେସ୍ ହେଇକି ରହୁଛନ୍ତି, ତାଙ୍କ ସାଙ୍ଗେ ତ ଅସୁବିଧା ଘଟିବାର ସମ୍ଭାବନା 100ରୁ 99, 100ରୁ 100 କହିବାକୁ ଗଲେ। ହଁ, ତେଣୁ ବିଶେଷ ଭାବରେ ଯେଉଁ ଅନୁଭୂତି ଦେଇକି ମୁଁ ଗତି କରିଛି ବା ଯେଉଁ ଖରାପ ଅନୁଭୂତି ଦେଇକି ମୁଁ ଗତି କରିଛି, ଆଉ ସେଥିରୁ ଯେଉଁ ମୂଲ୍ୟବାନ ଶିକ୍ଷା ମୁଁ ପାଇଛି, ମୁଁ ଆଶା କରୁଛି ଆପଣମାନେ ସେଇଟାକୁ ଗ୍ରହଣ କରିବେ। ଯେଉଁମାନେ ଅତ୍ୟଧିକ ନୂଆ ନୂଆ ଯେଉଁମାନେ ସବୁ ଏଇସବୁ ରିଲେସନସିପ୍ରେ ଆଗାନ୍ତି, ସେମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଆନ୍ତି, ଅତ୍ୟଧିକ ସୀମା ପାରି ହେଇଯାଆନ୍ତି। ତେଣୁ ସେମାନଙ୍କୁ ମୁଁ ବିଶେଷ ଭାବରେ ସାବଧାନ କରାଉଛି ଯେ କେବେ ଭାବନ୍ତୁନି ଯେ ଏତେ ସତର୍କବାଣୀ ଦେଇକି, ଏତେ ସତର୍କବାଣୀ ଜାଣିକି ଆପଣ ଯଦି ସେଇ କେୟାରଲେସନେସ୍ କରିବେ, ସେଇ ଭୁଲ ଗୁଡ଼ା କରିଚାଲିବେ, ତାହେଲେ ଆପଣଙ୍କ ସାଙ୍ଗେ ଦୁର୍ଘଟଣା ହେବା ଗୋଟେ ପ୍ରକାର ସୁନିଶ୍ଚିତ। ଆପଣ ଭାବନ୍ତୁନି ଯେ ତା ସାଙ୍ଗେ ହେଲା, ତା ସାଙ୍ଗେ ହେଲା, ସେ ଲୋକ ସାଙ୍ଗେ ହେଲା, କିନ୍ତୁ ମୋ ସାଙ୍ଗେ ହେବନି, କାରଣ ମୋ ପାର୍ଟନର୍ ବା ବହୁତ ଭଲ, ମୋ ପାର୍ଟନର୍ ଭଳିଆ ମୋର ପୁରା ବିଶ୍ୱାସ ଅଛି। ଏଇ କାଳ୍ପନିକ ମାନେ କଥାରେ ଦୁନିଆ ଚାଲେନି, ଦୁନିଆ ବାସ୍ତବତାରେ ଚାଲେ। ଯିଏ ସାବଧାନ, ତା ପାଖରେ ଅସୁବିଧା ଘଟିବାର ସମ୍ଭାବନା ବହୁତ କମିଯାଏ। ଯିଏ ଅସାବଧାନ, ତା ପାଖରେ ଦୁର୍ଘଟଣା ଘଟିବାର ବିଶେଷ ସାବଧାନ ସମ୍ଭାବନା ବଢ଼ିଯାଏ, ବିଶେଷ ଅସୁବିଧା ହେବାର ତା ପାଖରେ ବିଶେଷ ଚାନ୍ସ ଥାଏ। ଭଗବାନ ଆମକୁ ଭାବିବା ପାଇଁ, ବିଚାର କରିବା ପାଇଁ ଗୋଟେ ମୁଣ୍ଡ ଦେଇଛନ୍ତି, ଗୋଟେ ବୁଦ୍ଧି ଦେଇଛନ୍ତି। ଯଦି ଆମେ ସେଇଟାକୁ ବ୍ୟବହାର ନ କରି ପଶୁ ଭଳିଆ ଯାହା ଇଚ୍ଛା ହେଲା ତାହା କରିଚାଲିବା, ତାହେଲେ ପଶୁ ଭଳିଆ ହିଁ ଫଳ ପାଇବା। ହଁ, ପଶୁକୁ ଯେମିତି କିଏ କେଉଁଠି ଗାଡ଼ି ମଡ଼େଇ ଦେଲାଣି, କିଏ ଟେକା ମାରିଲାଣି, କିଏ ଗରମ ପାଣି ପକାଇ ଦେଲାଣି, କିଏ ମାନେ ତା'ର ବହୁତ ଅସୁବିଧା ହୁଏ ଜୀବନରେ, ରାସ୍ତାଘାଟରେ ଯେଉଁ ପଶୁ ବୁଲୁଛି। କିନ୍ତୁ ମଣିଷର କାହିଁ ଅସୁବିଧା ହୁଏନି? କାରଣ ମଣିଷ ଟିକେ ବୁଝିବା ଭାବିବା ଭଳିଆ ଶକ୍ତି ଭଗବାନ ତାକୁ ଦେଇଛନ୍ତି। ତେଣୁ ଠିକ୍ ସେଇଭଳି ଯଦି ଆମେ ଆମ ମୁଣ୍ଡକୁ ବ୍ୟବହାର ନ କରିକି ଆମ ପ୍ରବୃତ୍ତି ବା ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହେବା, ପ୍ରକୃତି ଆମ ଇଚ୍ଛା ଯାହା ହେଲା ତାହା କରିବା, ତାହେଲେ ଅସୁବିଧା ହେବା ପାଇଁ ବେଶୀ ସମୟ ଲାଗିବନି, ଖାଲି କିଛି ସମୟର କଥା। ବର୍ତ୍ତମାନ ହେଇନି ତାହେଲେ ଆଗକୁ ହେବ, ଯଦି ହେଇସାରିଛି ତାହେଲେ ସୁଧୁରି ଯାଆନ୍ତୁ, ନିଜ ଆଖପାଖରୁ ଦେଖିକି ସୁଧୁରି ଯାଆନ୍ତୁ। ଯିଏ ବୁଦ୍ଧିମାନ ବ୍ୟକ୍ତି ସିଏ ଅନ୍ୟକୁ ଦେଖିକି ନିଜର ଗତିପଥ ସ୍ଥିର କରିଦିଏ। ଯିଏ ବୋକା ସେ ନିଜେ ଅଙ୍ଗେ ନିଭେଇବ ଗୋଟେ ଅସୁବିଧାକୁ, ତାପରେ ସେ ବୁଝିବ, ପୁଣି ସେୟା କରିବ, ପୁଣି ଆଉ ଗୋଟେ ଅସୁବିଧା ହେବ, ତାପରେ ପୁଣି ବୁଝିବ, ପୁଣି ଆଉ ଥରେ କରିବ। ତେଣୁ ତା ଜୀବନ ପଶୁ ସଦୃଶ, ସେ ଯେଉଁଠିକି ଯିବ ମାଡ଼ ଖାଇବ, ସେ ଗୋଟେ ଥରକରେ ଶିଖିପାରିବନି। ତେଣୁ ମୁଁ ଆଶା କରୁଛି ଯେଉଁମାନେ ନୂଆ ପିଲା ଅଛନ୍ତି, ଏଇଟା ତ ସ୍ୱାଭାବିକ, ଏ ବୟସରେ ଏଇଟା ଗୋଟେ ସ୍ୱାଭାବିକ, ଗୋଟେ ହୃଦୟ ଭିତରେ ଆସେ, ମନ ଭିତରେ, କିନ୍ତୁ ଆମେ ସାବଧାନ ସହିତ ତାକୁ ଚାଲିବା କଥା। ଯଦି ମାନେ ମନ ଖୋଲା କରିଦେଇକି ବାଡ଼ ଖୋଲା କରିଦେବା, ତାହେଲେ ଗାଈ ପଶିକି ଖାଇଯିବ ସବୁ। ତେଣୁ ପିଲାମାନେ ନିଶ୍ଚିନ୍ତ, ଆଜିକାଲିର ଯୁବପିଢ଼ି ନିଶ୍ଚିନ୍ତ ସାବଧାନ ହେବେ ବୋଲି ମୁଁ ଆଶା କରୁଛି। ରିଲେସନସିପ୍ ଓଡ଼ିଶାକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ଯୁବପିଢ଼ିମାନଙ୍କ ସହିତ, ବିଶେଷ ଉପକୃତ ହେବେ। ଧନ୍ୟବାଦ।